ଦଶମ ସତ୍ୟବାଦୀ ମହୋତ୍ସବର ତୃତୀୟ ସନ୍ଧ୍ୟାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ପୁରୀ ସାଂସଦ ଡକ୍ଟର ସମ୍ବିତ କୁମାର ପାତ୍ରଙ୍କ ସହିତ ସତ୍ୟବାଦୀ ମହୋତ୍ସବର ସଭାପତି ତଥା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ମହୋତ୍ସବର ସମ୍ପାଦକ ଦୀପକ ଶତପଥୀ ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। କ୍ଷୀରୋଦ ପ୍ରଧାନଙ୍କ ନେତୃତ୍ୱରେ ଷ୍ଟାର ଧମାକା ନୃତ୍ୟ ପରିବେଷଣ କରିଥିଲେ। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଶିଳ୍ପିକା କ୍ରିଏଟିଭ୍ ଡ୍ୟାନ୍ସ ଗ୍ରୁପ୍ ନୃତ୍ୟ ପରିବେଷଣ କରିଥିଲେ। ସାକ୍ଷୀଗୋପାଳ ହାନା ତାଇକୋଣ୍ଡର ଛାତ୍ରଛାତ୍ରୀମାନେ ଆତ୍ମରକ୍ଷା କୌଶଳ ପ୍ରଦର୍ଶନ କରିଥିଲେ। ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ସାଇ ସମୃଦ୍ଧି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। ପରେ ପରେ ସତ୍ୟବାଦୀ ମହୋତ୍ସବ କମିଟି ପକ୍ଷରୁ ସତ୍ୟବାଦୀ ସଂଳାପ ପରିବେଷଣ କରିଥିଲେ। ବିଳମ୍ବିତ ରାତିରେ ରୁକୁ ସୁନା ଏବଂ ତାଙ୍କ ଟିମ୍ ଓ ସୋହିଲି ମିଶ୍ରଙ୍କ ଟିମ୍ ସଙ୍ଗୀତ ପରିବେଷଣ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୀତୁଆ ରାତିରେ ମନଭରି ଉପଭୋଗ କରିଥିଲେ ଦର୍ଶକମାନେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ପ୍ରେରଣା ପ୍ରତୀକ ସିଂ। ସତ୍ୟବାଦୀ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ବିଡିଓ ଦେବାଶିଷ ନାୟକ, ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ଏସ୍ଡିପିଓ ଦେବାଶିଷ ମିଶ୍ର, ସତ୍ୟବାଦୀ ଥାନା ଅଧିକାରୀ ସୌମ୍ୟରଞ୍ଜନ ମହାଲିକା ଉପସ୍ଥିତ ରହିଥିଲେ।
ଆଜି ସତ୍ୟବାଦୀ ମହୋତ୍ସବରେ ତୃତୀୟ ସନ୍ଧ୍ୟା ଆମ ପାଇଁ ଏବଂ ଆଉ ସତ୍ୟବାଦୀର ସାଧାରଣ ଲୋକଙ୍କ ପାଇଁ ଅତି ଖୁସିର ଦିନ। ଆଜି ଏ ତୃତୀୟ ସନ୍ଧ୍ୟାରେ ଆସି ଓଡ଼ିଶାର ସରକାରଙ୍କର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା ଆସି ପହଞ୍ଚି ପାରିଛନ୍ତି। ତା ସହିତ ବହୁତ କାର୍ଯ୍ୟବ୍ୟସ୍ତତା ଥିବା ସତ୍ତ୍ୱେ ମଧ୍ୟ ଆମର ସାଂସଦୀୟ କ୍ଷେତ୍ରର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ ମଧ୍ୟ ଆସି ପହଞ୍ଚି ପାରିଛନ୍ତି। ଇଏ ଆମ ପାଇଁ ସବୁଠୁ ବଡ଼ ଖୁସିର କଥା ଏବଂ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ତୃତୀୟ ସନ୍ଧ୍ୟା ଉପଭୋଗ କରିବା ପାଇଁ ସମସ୍ତ ଯେତିକି ଦେଖୁଛନ୍ତି, ହଜାର ହଜାର ଲୋକ ଆଜି ଆସିଛନ୍ତି ସତ୍ୟବାଦୀ ସଜେଇ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ବନ୍ଧୁମାନଙ୍କୁ। ଆପଣମାନଙ୍କ ଲାଗି ଏ କାର୍ଯ୍ୟକ୍ରମ ସବୁ ସଫଳ ହେଉଛି।
ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସତ୍ୟବାଦୀର ଏ ପବିତ୍ର ମାଟିକୁ, ସତ୍ୟବାଦୀର ଜନତାଙ୍କୁ, ଆଉ ବିଶେଷ କରି ଆମର ସତ୍ୟବାଦୀର ଯଶସ୍ୱୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟଙ୍କୁ, ଯେଉଁଭଳି ଭାବେ ଉଦ୍ୟମ କରି ଆଜି ଦଶମ ସତ୍ୟବାଦୀ ମହୋତ୍ସବ ଅନୁଷ୍ଠିତ ହେଉଛି, ତାହା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ବିଷୟ। ଏ ସାଧାରଣ ମାଟି ନୁହେଁ, ଏ ମାଟି ହେଉଛି ସ୍ୱାଭିମାନୀ ମାଟି, ଏ ମାଟି ହେଉଛି ଶିକ୍ଷା ଏବଂ ଦୀକ୍ଷାର ମାଟି, ଏ ମାଟି ହେଉଛି ଧର୍ମର ମାଟି, ଏ ମାଟି ହେଉଛି ମା ରାଧାଙ୍କ ମାଟି। ସ୍ୱାଭାବିକ ଭାବରେ ଆମର ଯେଉଁ ମହୋତ୍ସବ ସତ୍ୟବାଦୀରେ ହେଉଛି, ଇଏ ବହୁତ ଶିକ୍ଷା ଆମକୁ ଦିଏ। ଆଉ ଏଥରକ ମହୋତ୍ସବର ଗୋଟେ ଅଲଗା ମହକ ମଧ୍ୟ ଅଛି। ଗତ ବର୍ଷ ଏଇ ମଞ୍ଚ ଉପରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 175 କୋଟି ଟଙ୍କାର ସର୍କିଟ ପ୍ରୋଜେକ୍ଟ। ତାହା ଆଜି ବଢ଼ିକି ଆମର ଯଶସ୍ୱୀ ବିଧାୟକଙ୍କର ଉଦ୍ୟମ ଯୋଗେ ଆଉ ଲୋକଙ୍କର ଆଶୀର୍ବାଦ ପାଇଁ ତାହା ବଢ଼ିକି ଆଜି 400 କୋଟି ଟଙ୍କା ହେଇଛି। ଅନ୍ୟ ପ୍ରୋଜେକ୍ଟ ମଧ୍ୟ ସତ୍ୟବାଦୀ ପାଇଁ ସ୍ୟାଙ୍କସନ୍ ହେଉଛି। ସ୍ୱାଭାବିକ, ଯେଉଁଠି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, ସେଇଠି ମହୋତ୍ସବ ହେବ। ସେଥିପାଇଁ ଇଏ ଗୋଟେ ସଫଳତମ ମହୋତ୍ସବ। ମୁଁ ସମସ୍ତ ସତ୍ୟବାଦୀର, ଆମର ଏଇ ନିର୍ବାଚନ ମଣ୍ଡଳୀର ଜନତାଙ୍କୁ କୋଟି କୋଟି ନମନ କରୁଛି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।